ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ଦେଶରେ କରୋନାର ଦ୍ୱିତୀୟ ଲହର ପୁଣି ଥରେ ସଙ୍କଟ ସୃଷ୍ଟି କରିଛି। ଆରବିଆଇ ଏମର୍ଜେନ୍ସି ସ୍ୱାସ୍ଥ୍ୟ ସେବା ପାଇଁ 50,000 କୋଟି ଟଙ୍କା ଦେଇଛି। ଏହି ରାଶି ଜରିଆରେ ବ୍ୟାଙ୍କ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରିଂ, ଭ୍ୟାକ୍ସିନ୍ ଏବଂ ଟ୍ରାନ୍ସପୋର୍ଟ ଏକ୍ସପୋର୍ଟଙ୍କୁ କିସ୍ତିରେ ଋଣ ଉପଲବ୍ଧ କରାଇବ। ଏହା ସହିତ ହସ୍ପିଟାଲ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀମାନଙ୍କୁ ମଧ୍ୟ ଲାଭ ମିଳିପାରିବ। ଶକ୍ତିକାନ୍ତ ଦାସ କହିଛନ୍ତି ଯେ ପ୍ରାଥମିକତା କ୍ଷେତ୍ରରେ ପାଇଁ ଶୀଘ୍ର ଋଣ ଓ ପ୍ରୋତ୍ସାହନ ଦିଆଯିବ ପାଇଁ ସେ କହିଛନ୍ତି। ପରବର୍ତ୍ତୀ ଖବର। ତେବେ ରାଜ୍ୟରେ ଆଜିଠାରୁ ଲକଡାଉନ୍ ଆରମ୍ଭ ହୋଇଯାଇଛି। ନିର୍ଦ୍ଦିଷ୍ଟ କିଛି ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ 19 ତାରିଖ ଯାଏଁ ସାରା ରାଜ୍ୟ ବନ୍ଦ ରହିବ। ପୂର୍ବପରି ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଲକଡାଉନ୍ ସମୟରେ ଯେପରି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକେ ହଇରାଣ ନ ହୁଅନ୍ତି, ସେଥିପାଇଁ ସକାଳ 6ରୁ 12ଟା ଯାଏଁ ଅତ୍ୟାବଶ୍ୟକ ରାସ୍ତାକଡ଼ ଖାଦ୍ୟ ଦୋକାନ, ଗୋଟିକିଆ ପରିବା ଦୋକାନ, ସେହିପରି ଫଳ, ମାଛ, ମାଂସ ଆଦି ଦୋକାନ ଖୋଲା ରହିବ। କିନ୍ତୁ ଗୋଟେ ଦୋକାନରୁ ଅନ୍ୟ ଦୋକାନର ଦୂରତା ଅତି କମରେ 30 ଫୁଟ ରହିବ। ସେହିପରି ଦୈନିକ ଓ ସାପ୍ତାହିକ ହାଟ ବନ୍ଦ ରହିବ। ଲୋକମାନେ ନିଜର ଅତ୍ୟାବଶ୍ୟକ ଖାଦ୍ୟ ପଦାର୍ଥ ପାଇଁ ଦୋକାନରୁ ଚାଲି ଚାଲି ଯାଇ ଆଣିପାରିବେ ସଉଦା ଜିନିଷ। ସେହିପରି ସ୍ୱାସ୍ଥ୍ୟ ସେବା, ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ଟେଲିଫୋନ୍, ଇଣ୍ଟରନେଟ୍ ସେବା, ଡିଟିଏଚ୍, ଗ୍ୟାସ୍ ବିତରଣ, ପେଟ୍ରୋଲ ପମ୍ପ ଆଦି ଖୋଲା ରହିବ। ବ୍ୟାଙ୍କ ଓ ଏଟିଏମ୍ ସେବା ମଧ୍ୟ ପ୍ରଭାବିତ ହେବ ନାହିଁ ବୋଲି ସୂଚନା ମିଳିଛି। ତ ଏହିପରି ଏବେ ରାଜ୍ୟରେ କଟକଣା ଲାଗୁ ହୋଇଛି। ପରବର୍ତ୍ତୀ ଖବର। ବିହାରରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ଆଜିଠାରୁ ରାଜ୍ୟରେ ଲକଡାଉନ୍ ଆରମ୍ଭ ହୋଇଛି। 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜେ ଏହି ଘୋଷଣା କରିଛନ୍ତି। ସୋମବାର ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ, ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ତେବେ ଆଜିଠାରୁ ନେଇକି 15 ତାରିଖ ପର୍ଯ୍ୟନ୍ତ ବିହାରରେ ଲକଡାଉନ୍ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର। ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ କ୍ରମାଗତ ତୃତୀୟ ଥର ପାଇଁ ଆଜି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ପଶ୍ଚିମବଙ୍ଗର ରାଜ୍ୟପାଳ ଜଗଦୀପ ଖଡନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା ରୋଗୀ କିମ୍ବା କରୋନା ସନ୍ଦିଗ୍ଧଙ୍କ ପାଇଁ ଦିଆଯାଉଥିବା ଖାଦ୍ୟକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଛି। ଯେହେତୁ ଏମାନଙ୍କ ପାଇଁ ଭିଟାମିନ୍ ଓ ପୁଷ୍ଟିକର ଖାଦ୍ୟ ଆବଶ୍ୟକ। ତେବେ ରୋଗୀଙ୍କ ପାଇଁ ଧାର୍ଯ୍ୟ ହୋଇଥିବା 240 ଟଙ୍କାରେ ଦିନକୁ ତିନିଥର ଖାଦ୍ୟ ସହିତ ସନ୍ଧ୍ୟା ସମୟରେ ଚା ବିସ୍କୁଟ ଦିଆଯାଉଥିବା ବେଳେ ଏଥିସହିତ ତିନୋଟି ପାଣି ବୋତଲ ମଧ୍ୟ ଦିଆଯାଉଛି। ପ୍ରାତଃ ଭୋଜନରେ ଇଟଲି, ଘୁଗୁନି, ବରା, ପୁରୀ ତରକାରୀ କିମ୍ବା ଉପମା ଦିଆଯାଉଛି। ପ୍ରତ୍ୟେକ ଦିନ ଭୋଜନରେ ଗୋଟେ ଲେଖାଏଁ ମିଠା ମଧ୍ୟ ଦିଆଯାଉଛି। ଏଥିସହିତ ସପ୍ତାହର 4 ଦିନ ଭେଜ୍ ଖାଉଥିବା ବେଳେ 3 ଦିନ ଯାହାକି ନନଭେଜ୍ ମଧ୍ୟ ଦିଆଯାଉଥିବା ସୂଚନା ମିଳିଛି, ଚିକେନ୍, ଅଣ୍ଡା, ମାଛ। ପରବର୍ତ୍ତୀ ଖବର। ଦେଶରେ 5G technology ପରୀକ୍ଷା କରିବାକୁ ଦୂରସଞ୍ଚାର ମନ୍ତ୍ରାଳୟ ମଙ୍ଗଳବାର ଦିନ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀମାନଙ୍କୁ ଅନୁମତି ଦେଇଛି। ଏହି ପରୀକ୍ଷା 6 ମାସ ପାଇଁ ହେବ। 5G technology ପରୀକ୍ଷା ପାଇଁ ଅନୁମତି ପାଇଁ ଆବେଦନ କରିଥିବା କମ୍ପାନୀଗୁଡ଼ିକ ମଧ୍ୟରେ ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ, ରିଲାଏନ୍ସ ଜିଓ, ଇନଫୋକମ୍ ଏବଂ ଏମ୍ଟିଏନ୍ଏଲ୍ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 3,82,315 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଦେଶରେ 3780 ଜଣ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2,26,188କୁ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 2,06,65,148କୁ ପହଞ୍ଚି। ପରବର୍ତ୍ତୀ ଖବର। ଟିକାର ଅଭାବ ଏବଂ ଟିକାର ଭିନ୍ନ ଭିନ୍ନ ମୂଲ୍ୟକୁ ନେଇ ମଧ୍ୟ ସମସ୍ୟା ଉପୁଜିଛି। ଏହି ମାମଲାରେ ସୁପ୍ରିମକୋର୍ଟ ଯାହାକି ହସ୍ତକ୍ଷେପ କରି ସରକାରଙ୍କ ସାମ୍ପ୍ରତିକ ଟିକା ମୂଲ୍ୟ ନୀତିକୁ ତ୍ରୁଟିପୂର୍ଣ୍ଣ ଦର୍ଶାଇବା ସହିତ ଯାହାକି ଏଥିରେ ପରିବର୍ତ୍ତନ ଆଣିବାକୁ କହିଛନ୍ତି କୋର୍ଟ। କୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ କରୋନା ଟିକା ନୀତି ଦେଶରେ ଯାହାକି ଅସମାନତା ଏବଂ ଭେଦଭାବ ସୃଷ୍ଟି କରିବା ଆଶଙ୍କା ଦେଖାଦେଇଛି। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଅଧିକାର ପ୍ରତି ମଧ୍ୟ ଏହି ନୀତି କ୍ଷତି ପହଞ୍ଚାଇବ ବୋଲି କୋର୍ଟ ମଧ୍ୟ କହିଛି। ଏବେ ଟିକାର ରେଟ୍କୁ ପୁଣି ସୁଧାରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର।
ଆଳୁ କିଲୋ 15ରୁ 25 ଟଙ୍କା ହେଲା। ରାଜ୍ୟରେ ଲାଗୁ ହୋଇଛି ଲକଡାଉନ। ଆଜି ବାଳକାଟି ସାପ୍ତାହିକ ହାଟ ଓ ବନମାଳୀପୁର ହାଟରେ ଆଳୁ ନ ମିଳିବା ହେଉଛି ଏହାର ଜ୍ୱଳନ୍ତ ପ୍ରମାଣ। ଆଜି ଯେ ବାଳକାଟି ହାଟରେ ଅନ୍ୟ ସବୁ ପ୍ରକାର ପନିପରିବା ଉପଲବ୍ଧ ଥିଲେ ହେଁ ଆଳୁ ଏକ ପ୍ରକାର ଉଭାନ ହୋଇଯାଇଥିଲା। ଏହି ସୁଯୋଗ କେତେଜଣ ଯେ ହାତଗଣିତ ଆଳୁ ବ୍ୟବସାୟୀ ବେଶ ମୁନାଫା ଉଠାଇଥିଲେ। ପୂର୍ବ ପାଳିରେ କିଲୋ ପ୍ରତି 15 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଏ ସପ୍ତାହରେ ଯାହାକି ବିକ୍ରି ହୋଇଛି ଯାହାକି 25 ଟଙ୍କାରେ ଛୁଇଁଛି ଆଳୁ। ଜଣେ ବ୍ୟବସାୟୀଙ୍କ ସୂଚନା ଅନୁସାରେ ପ୍ରତି ପାଳିରେ ଏଠାକୁ 25 ଟନ୍ ଆଳୁ ଆସିଥାଏ। ହେଲେ ଏଥର କୌଣସି କାରଣ ପାଇଁ ଆଳୁ ଗାଡ଼ି ପହଞ୍ଚି ପାରିନାହିଁ। ତେଣୁ ଆଳୁ ଯେତିକି ଜଣ ଅଳ୍ପ ବ୍ୟବସାୟୀ ରଖିଥିଲେ, ଏବେ ସେମାନଙ୍କର ଆଳୁ 25 ଟଙ୍କା ଛୁଇଁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଲକଡାଉନ କାର୍ଯ୍ୟକାରୀ କରିବାକୁ ଭୁବନେଶ୍ୱରରେ 20 ପ୍ଲାଟୁନ୍ ପୁଲିସ ମୁତୟନ ହୋଇଛନ୍ତି। 200 ଅଧିକାରୀ ଓ 150ରୁ ଅଧିକ ଟ୍ରାଫିକ୍ କନେଷ୍ଟବଳ ନିୟୋଜିତ ହୋଇଛନ୍ତି। ତେବେ ଭୁବନେଶ୍ୱରକୁ ଛଅଟି ଜୋନ୍ରେ ଭାଗ କରି ଯାଇକି କଡ଼ା ଚେକିଂ କରାଯାଉଛି। ଯେଉଁମାନଙ୍କ ପାଇଁ ନିୟମ କୋହଳ ହୋଇ ରହିଛି, ସେମାନେ ନିଜ ପରିଚୟ ପତ୍ର ଧରି ଯାଆସ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 9889 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 16 ଜଣଙ୍କର ମୃତ୍ୟୁ ହୋଇଛି ଆଜି କରୋନାରେ ରାଜ୍ୟରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2104କୁ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 4,89,641କୁ ପହଞ୍ଚି। ପରବର୍ତ୍ତୀ ଖବର। ଲକଡାଉନ ସମୟରେ ରେଳ ଷ୍ଟେସନରୁ ବିମାନ ବନ୍ଦରକୁ ଗଡ଼ିବ ମୋ ବସ୍। ଏଥିପାଇଁ କ୍ୟାପିଟାଲ ରିଜନ ଏବଂ କୋର୍ଟ ପକ୍ଷରୁ ଅନୁମତି ମିଳିଛି। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ରେଳ ଷ୍ଟେସନ ବିମାନ ବନ୍ଦର ମଧ୍ୟରେ ସ୍ୱଳ୍ପ ସଂଖ୍ୟକ ବସ୍ ଚଳାଚଳ କରିବ। ତେବେ ରେଳ ଷ୍ଟେସନରୁ ଯାତ୍ରୀ ଉଠାଇ ନେଇ ବିମାନ ବନ୍ଦରରେ ଛାଡ଼ିବ, ପୁଣି ବିମାନ ବନ୍ଦରରୁ ଯାତ୍ରୀ ଆଣି ଷ୍ଟେସନରେ ଛାଡ଼ିବ ବୋଲି କହିଛି। ପରବର୍ତ୍ତୀ ଖବର। ଚାରିଆଡ଼େ ମାଡ଼ିଲାଣି କରୋନା, ସବୁଆଡ଼ୁ ହୁ ହୁ ବଢ଼ି ଚାଲିଛି ସଂକ୍ରମଣ। ଏହାକୁ ଆଖି ଆଗରେ ରଖି ଆଜିଠାରୁ ରାଜ୍ୟରେ ଲାଗୁ ହୋଇଛି ଲକଡାଉନ। ଗୋଟେ ପଟେ ଜୀବନ ଜୀବିକା ପାଇଁ ମଣିଷକୁ ସଂଘର୍ଷ କରିବାକୁ ପଡ଼ୁଛି, କିନ୍ତୁ ଅନ୍ୟପଟେ ମଦ ପାଇଁ ଲୋକେ ପାଗଳ ହୋଇଯାଉଛନ୍ତି। ଲକଡାଉନରେ ମଦ ଦୋକାନ ବନ୍ଦ ଥିବାବେଳେ ଆଗୁଆ ମଦ ପେଟି ପେଟି ବୋହି ନେଇଯାଇଛନ୍ତି ଲୋକେ। ତେବେ ମିଳିଥିବା ସୂଚନା ଅନୁସାରେ ସାଧାରଣ ଦିନରେ ରାଜ୍ୟରେ ଦିନକୁ ପ୍ରାୟ 30 କୋଟି ଟଙ୍କାର ମଦ ବିକ୍ରି ହୁଏ, କିନ୍ତୁ ଗତ 2 ଦିନ ଭିତରେ ଯାହାକି ରାଜ୍ୟରେ 80 କୋଟିରୁ ଅଧିକ ମଦ ବିକ୍ରି ହେଉଥିବା ସୂଚନା ମିଳିଛି। ଯାହାକି ଏବେ 20 ଦିନକୁ 10 କୋଟିରୁ ଅଧିକ ଯାହାକି ମଦ ବିକ୍ରି ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ପବଜି ମୋବାଇଲ ଗେମ୍ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଭାରତକୁ ଗେମ୍ର ରିଟର୍ଣ୍ଣ ହେବା କଥା କମ୍ପାନୀ ପକ୍ଷରୁ କୁହାଯାଇଛି। କମ୍ପାନୀ ନିଜ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ ନୂଆ ପୋଷ୍ଟ ସେୟାର କରିଛି, ଯେଉଁଥିରେ କି କୁହାଯାଇଛି ଗେମ୍ ବ୍ୟାଟେଲିୟନ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ନାମରେ ଭାରତରେ ଲଞ୍ଚ କରାଯିବ। ଯେ ଅଫିସିଆଲ ପୋଷ୍ଟରେ ଗେମ୍ ବହୁତ ଶୀଘ୍ର ଆସିବାକୁ ଯାଉଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। PUBG mobile India social media ଆକାଉଣ୍ଟର ନାମ ମଧ୍ୟ ପବଜି ମୋବାଇଲ ଇଣ୍ଡିଆ ରଖାଯାଇଥିବା କୁହାଯାଇଛି। ତେବେ ଏବେ ଖୁବ୍ ଶୀଘ୍ର ପବଜିର ଯେ ରିଟର୍ଣ୍ଣ ଆସୁଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ରାଜ୍ୟରେ ଚଳିତ ସପ୍ତାହ ଶେଷ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ଫଳରେ ବିଭିନ୍ନ ସ୍ଥାନରେ ପାରଦ ସର୍ବନିମ୍ନଗାମୀ ରହିବ। ତେବେ ଆଜି ରାତିରେ ଯାହାକି 19ଟି ଜିଲ୍ଲା ପାଇଁ କାଳବୈଶାଖୀ ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଦେବଗଡ଼, କୋରାପୁଟ, ରାୟଗଡ଼ା, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଯାହାକି ବର୍ଷା ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ପବନର ବେଗ ମଧ୍ୟ 30ରୁ ଯାହାକି 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି କାଲି 6 ତାରିଖ, 6 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳରେ 40ରୁ 50 କିମି ବେଗରେ ପବନ ବହିବା ସହିତ ଝଡ଼ ବର୍ଷା ସମ୍ଭାବନା ରହିଛି। ଏହିପରି ଏବେ ରାଜ୍ୟରେ ଯାହାକି 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିପରି ବର୍ଷା ସମ୍ଭାବନା ଅଛି। ତେଣୁ ସତର୍କ ରୁହନ୍ତୁ ସମସ୍ତେ। ପରବର୍ତ୍ତୀ ଖବର। ଆଜି ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 210 ଟଙ୍କା ବଢ଼ି ଏବେ ଅଛି 44,570 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 200 ଟଙ୍କା ବଢ଼ି ଏବେ ଅଛି 45,570 ଟଙ୍କା ଥିବାବେଳେ, ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ ଏବେ ଅଛି 44,200 ଟଙ୍କା ଏବଂ 48,220 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। 2 ମାସ ପାଇଁ ମିଳିବାକୁ ଯାଉଛି ମାଗଣା ରାସନ।
ମେ ଏବଂ ଜୁନ୍ ମାସ ପାଇଁକା। ତ ଆରି ଭିତରେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଫ୍ୟାମିଲିରେ ଦୁଇ ଚାରି ଜଣ ଭାଇ ଅଛନ୍ତି, ଯଦି ଆପଣଙ୍କର ନାହିଁ ରାସନ କାର୍ଡ଼, ଏବେ ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି, ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ତ ଆରି ଭିତରେ ଯେଉଁମାନେ ପୂର୍ବରୁ ରାସନ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନଙ୍କୁ 2 ମାସ ପାଇଁ ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତେବେ ଆରି ଭିତରେ ଆଉ ଏକ ପ୍ୟାକେଜ୍ ଆସିବାକୁ ଯାଉଛି, ପୁଣି ରାସନ ସହିତ ମଧ୍ୟ ସହାୟତା ମିଳିବା ନେଇ ସୂଚନା ଆସୁଛି। ତ ଆରି ଭିତରେ ଯେଉଁ ସବୁ ଲୋକମାନଙ୍କ ପାଇଁ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ଏବେ ପୁଣି ମିଳିବ କିଷାନ ଯୋଜନା ଟଙ୍କା, ଅଷ୍ଟମ କିସ୍ତି 2000 ଟଙ୍କା। ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ଏବେ ଅଷ୍ଟମ କିସ୍ତିରେ 2000 ଟଙ୍କା ମିଳିବାକୁ ଯାଉଛି। ତ ଆରି ଭିତରେ ସମସ୍ତେ ଜାଣିଥିବେ ଯେ ଅଲରେଡ଼ି ଡିକ୍ଲାର ମଧ୍ୟ ହୋଇସାରିଛି ଟଙ୍କାଟି କେବେ ମିଳିବ। ତ ବର୍ତ୍ତମାନ ଏ କରୋନା ପାଇଁକା ଏବେ ସମ୍ପୂର୍ଣ୍ଣ ଭାବେ ଡେଟ୍ ଘୁଞ୍ଚି ଯାଇଛି। ଏବେ ଚାଷୀଙ୍କ ଖାତାରେ ଟଙ୍କା ମିଳୁ ମିଳୁ ଏଇ ମାସ ଯାହାକି ଲାଷ୍ଟ ମଧ୍ୟ ହୋଇଯାଇପାରେ। ତ ବିଶେଷ ସୂତ୍ରରୁ ସୂଚନା ଆସିଛି କି ଏଇ ମାସ ଯାହାକି ଲାଷ୍ଟ ହପ୍ତାହରୁ ପୁଣି ମିଳିବାର ନେଇ ସୂଚନା ଆସିଛି। ଯାହାକି ଏବେ କରୋନା ପାଇଁକା ଏବେ ପୁଣି ଯାହାକି ଏପ୍ରିଲ ମାସରେ ମିଳିବାର ଥିଲା, ଏବେ କରୋନା ପାଇଁକା ଯାହାକି ମେ ମାସ ଲାଷ୍ଟ ମଧ୍ୟ ହୋଇଯାଇପାରେ ବୋଲି ସୂଚନା ଆସିଛି। ପେଟ୍ରୋଲ ଡିଜେଲ ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ ଆଜି 39 ପଇସା ବଢ଼ି ଏବେ ଅଛି 91 ଟଙ୍କା 76 ପଇସା ଥିବାବେଳେ, ସେହିପରି ଡିଜେଲ ଲିଟର ଉପରେ ଯାହାକି 52 ପଇସା ବଢ଼ି ଏବେ ଅଛି 88 ଟଙ୍କା 69 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ।